3 ଏପ୍ରିଲ 2023ରେ ଚମାରୀ ଗାଁରେ ଏମିତି ଏକ ଘଟଣା ଘଟିଥିଲା, ଯାହା ପୁରା ଦେଶକୁ ଦୋହଲେଇ ଦେଇଥିଲା। ଭଲ ପାଇବା ଦୁନିଆର ସବୁଠୁ ଭଲ ଫିଲିଙ୍ଗସ୍, କିନ୍ତୁ ଯେତେବେଳେ ଭଲ ପାଇବା ପ୍ରତିଶୋଧର ରୂପ ନିଏ, ସେତେବେଳେ ବହୁତ ଭୟଙ୍କର ହେଇଥାଏ। ଚମାରୀ ଗାଁର ହେମେନ୍ଦ୍ର ମେରାଭି ଏବଂ ତା ବଡ଼ ଭାଇ ରାଜକୁମାର ସହିତ ଯାହା ହେଇଥିଲା, ତା ଛତିଶଗଡ଼ର ଲୋକଙ୍କ ଛାତି ଥରେଇ ଦେଇଥିଲା। ଚାଲନ୍ତୁ ଜାଣିବା ପୁରା ଘଟଣା ବିଷୟରେ। ଛତିଶଗଡ଼ର କବୀରଧାମ ଜିଲ୍ଲାର ଚମାରୀ ଗାଁର ହେମେନ୍ଦ୍ର ମେରାଭି ମାର୍ଚ୍ଚ 30, 2023ରେ ଲଳିତାଙ୍କୁ ବିବାହ କରିଥିଲା। ଲଳିତାର ବୟସ 29 ବର୍ଷ ଏବଂ ସେ ପାଖ ଅଞ୍ଜନ ଗାଁର ଅଟେ। ହେମେନ୍ଦ୍ର ମେରାଭିର ବୟସ ହେଉଛି 30 ବର୍ଷ। ଏପ୍ରିଲ 1, 2023ରେ ସେମାନଙ୍କର ରିସେପସନ୍ ହେଇଥିଲା, ଯାହାପରେ 3 ଏପ୍ରିଲ 2023ରେ ହେମେନ୍ଦ୍ର ମେରାଭି ଏବଂ ତାଙ୍କ ଭାଇ ରାଜକୁମାରଙ୍କ ସହିତ ତାଙ୍କ ଘରେ ରିଲେଟିଭ୍ସ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ରିସେପସନରେ ମିଳିଥିବା ଗିଫ୍ଟ ଚେକ୍ କରୁଥିଲେ। ହଠାତ୍ ସେଠାରେ ବହୁତ ଜୋରରେ ବିସ୍ଫୋରଣ ହେଇଥିଲା, ଯାହାପରେ ସେଠାକାର ଆଖପାଖ ଲୋକ ଦୌଡ଼ିକି ସେଠାରେ ପହଞ୍ଚିଥିଲେ ଏବଂ ସେଠାକାର ଅବସ୍ଥା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେଇଠାରେ ହିଁ ହେମେନ୍ଦ୍ରର ମୃତ୍ୟୁ ହେଇଯାଇଥିଲା ଏବଂ ହେମେନ୍ଦ୍ରର ଭାଇ ରାଜକୁମାର ସମେତ ଟୋଟାଲ 5 ଜଣ ଗଭୀର ଭାବରେ ଆହତ ହେଇଥିଲେ। ପରେ ହସ୍ପିଟାଲରେ ରାଜକୁମାର ମଧ୍ୟ ମୃତ୍ୟୁ ହେଇଯାଇଥିଲା, ଯାହାପରେ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସ ପ୍ରଥମେ ଭାବିଥିଲା ଏହି ବିସ୍ଫୋରଣ ନିଶ୍ଚୟ ଗ୍ୟାସ୍ ସିଲିଣ୍ଡର ଯୋଗୁଁ ହେଇଛି, କିନ୍ତୁ ଯେତେବେଳେ ପୋଲିସ ଏବଂ ଫରେନ୍ସିକ୍ ଟିମ୍ ଭଲ ଭାବରେ ସେହି ଜାଗାର ଇନଭେଷ୍ଟିଗେସନ କରିଥିଲା, ସେତେବେଳେ ସେଠାରେ ଗନ୍ ପାଉଡର ମିଳିଥିଲା ଏବଂ ସେଠାରେ ସେମାନଙ୍କର ଏକ ହୋମ୍ ଥିଏଟର ଉପରେ ନଜର ପଡ଼ିଥିଲା। ଯାହାପରେ ପୋଲିସ ହେମେନ୍ଦ୍ର ଏବଂ ଲଳିତାର ପରିବାର ଲୋକଙ୍କୁ ପଚରା ଉଚରା ଆରମ୍ଭ କରିଥିଲା ଏବଂ ଜଣାପଡ଼ିଥିଲା ସେ ହୋମ୍ ଥିଏଟର ଲଳିତାର ଘର ତରଫରୁ ଆସିନଥିଲା। ପରେ ପୋଲିସ ହୋମ୍ ଥିଏଟରରେ ଥିବା ସୋନି ବ୍ରାଣ୍ଡର ନେମ୍ ପ୍ରିଣ୍ଟ ଦେଖି ସେହି ଦୋକାନରେ ପହଞ୍ଚିଥିଲା, ଯେଉଁଠାରୁ ତାହା କିଣାଯାଇଥିଲା। ସେ ହୋମ୍ ଥିଏଟର ବାଲାଘାଟର ମଣ୍ଡାଇର ଏକ ଦୋକାନରୁ କିଣାଯାଇଥିଲା। ଦୋକାନର ଓନରକୁ ପଚରାଉଚରା କରିବା ପରେ ପୋଲିସ ସାମ୍ନାରେ ସରଜୁ ମରକମର ନାଁ ସାମ୍ନାକୁ ଆସିଥିଲା। ଇଏ ସରଜୁ ମରକମ କିଏ? ସରଜୁ ମରକମ ହେଉଛି ମଧ୍ୟପ୍ରଦେଶର ବାଲାଘାଟ ଜିଲ୍ଲାର ଛପଲା ଗାଁର ଅଟେ। ତାର ବୟସ 33 ବର୍ଷ ଏବଂ ସେ ବିବାହିତ ଅଟେ। ସେ ବିର୍ସାରେ ଅଟୋ ମେକାନିକ ଭାବରେ କାମ କରୁଥିଲା। ଯାହାପରେ ପୋଲିସ ସରଜୁକୁ ଉଠେଇ ନେଇଥିଲା। କଡ଼ାକଡ଼ି ଭାବରେ ପଚରାଉଚରା ପରେ ସରଜୁ ନିଜର ଦୋଷ ସ୍ୱୀକାର କରିଥିଲା। ସରଜୁ କନଫେସ୍ କରିଥିଲା, ସିଏ ହିଁ ଲଳିତା ଏବଂ ହେମେନ୍ଦ୍ରକୁ ମାରିବା ପାଇଁ ଏକ୍ସପ୍ଲୋସିଭ ହୋମ୍ ଥିଏଟର ସେମାନଙ୍କୁ ଗିଫ୍ଟ କରିଥିଲା। ପଚରାଉଚରା ଏବଂ ଲଳିତାର କଲ୍ ଡିଟେଲ୍ସରୁ ଜଣାପଡ଼ିଥିଲା, ଲଳିତା ଏବଂ ସରଜୁ ମଧ୍ୟରେ ଆଫେୟାର୍ସ ଥିଲା। ଲଳିତାର ମ୍ୟାରେଜ୍ ହେମେନ୍ଦ୍ର ସାଙ୍ଗରେ ଫିକ୍ସ ହେବା ପରେ ସେ ସରଜୁ ସହିତ କଥା ହେବା ବନ୍ଦ କରିଦେଇଥିଲା। ସରଜୁ ଲଳିତାକୁ ମ୍ୟାରେଜ୍ ଭାଙ୍ଗିବାକୁ ମଧ୍ୟ କହିଥିଲା, ମାତ୍ର ଲଳିତା ସେମିତି କିଛି ବି କରିନଥିଲା। ହେମେନ୍ଦ୍ରର କଲ୍ ଡିଟେଲ୍ସରୁ ମଧ୍ୟ ଜଣାପଡ଼ିଥିଲା, 30 ମାର୍ଚ୍ଚ 2023 ମାନେ ବିବାହ ଦିନ ମଧ୍ୟ ସରଜୁ ହେମେନ୍ଦ୍ର ସହିତ କଥା ହେଇଥିଲା। ଯାହାପରେ ସରଜୁ ପ୍ରତିଶୋଧ ପରାୟଣ ହେଇ ସେମାନଙ୍କୁ ମାରିବାକୁ ନିଷ୍ପତ୍ତି ନେଇଥିଲା। ପୋଲିସ କହିବା ଅନୁସାରେ, ଯେହେତୁ ସରଜୁ 2015 2016ରେ ଇନ୍ଦୋରରେ ଷ୍ଟୋନ୍ କ୍ରସର ପ୍ଲାଣ୍ଟରେ କାମ କରୁଥିଲା ଏବଂ ଆମୋନିୟମ ନାଇଟ୍ରେଟ୍ରେ ବମ୍ କେମିତି ତିଆରି କରାଯାଏ ସେ ଶିଖିଥିଲା, ତେଣୁ ସେ ହୋମ୍ ଥିଏଟର କିଣିଥିଲା ଏବଂ ଷ୍ଟୋନ୍ କ୍ରସର ପ୍ଲାଣ୍ଟରୁ ଆମୋନିୟମ ନାଇଟ୍ରେଟ୍ କଲେକ୍ଟ କରିଥିଲା। ପେଟ୍ରୋଲ ଏବଂ ବାଣରେ ବ୍ୟବହୃତ ଗନ୍ ପାଉଡର 2 କେଜି ଆଣି ବମ୍ ତିଆରି କରିଥିଲା ଏବଂ ହୋମ୍ ଥିଏଟର ଭିତରେ ଫିଟ୍ କରିଥିଲା। ସେ ଏମିତି ଭାବରେ ହୋମ୍ ଥିଏଟରରେ ବମ୍ ଫିଟ୍ କରିଥିଲା, ଯେମିତି ମେକାନିଜିମକୁ ପାୱାର ସପ୍ଲାଏ ହେବ, ତାହା ବ୍ଲାଷ୍ଟ କରିବ। ଯାହାପରେ 1 ଏପ୍ରିଲ ରିସେପସନ୍ ଦିନ ସରଜୁ ମୋଟରସାଇକେଲରେ ଚମାରୀ ଗାଁ ଆସିଥିଲା ଏବଂ ଅନ୍ୟ ଗିଫ୍ଟସ୍ ମଧ୍ୟରେ ରାପ୍ଡ ହୋମ୍ ଥିଏଟରକୁ ରଖି ସେଠାରୁ ଚାଲିଯାଇଥିଲା। ଯାହାପରେ ପୋଲିସ ସରଜୁକୁ ଆରେଷ୍ଟ କରି ତା ବିରୋଧରେ ଆଇପିସି ସେକ୍ସନର 302, 307 ଲଗେଇଥିଲା ଏବଂ ତା ବିରୋଧରେ Provisions of the Explosive Substance Act ମଧ୍ୟ ଲାଗିଥିଲା। ପୋଲିସ ନିଜର ଯାଞ୍ଚ ମଧ୍ୟ ଜାରି ରଖିଛି। ଭଲ ପାଇବାର ମିଳନ ବିଚ୍ଛେଦ ତ ଅଛି, କିନ୍ତୁ ଭଲ ପାଇବାର ବିଚ୍ଛେଦରେ ପ୍ରତିଶୋଧ ପରାୟଣ ହେଇ କାହାର ଜୀବନ ନେବା କେତେ ଦୂର ଠିକ୍? ହେମେନ୍ଦ୍ର ଏବଂ ତା ଭାଇ ରାଜକୁମାରର ମୂଲ୍ୟବାନ ଜୀବନ ବିନା ଦୋଷରେ ଚାଲିଗଲା। ଜଣେ ଜଣଙ୍କର ଡିସିଜନକୁ ସମ୍ମାନ ଦେବା ଉଚିତ। ନିଜର ନିଜସ୍ୱ ଡିସିଜନ ନେବାର ଅଧିକାର ସମସ୍ତଙ୍କର ଅଛି। ସରଜୁ ଲଳିତାର ଡିସିଜନକୁ ଗ୍ରହଣ କରିବା ଉଚିତ ଥିଲା, ଯାହାଫଳରେ ଦୁଇ ଜଣ ନିର୍ଦ୍ଦୋଷ ଜୀବନ ବଞ୍ଚିଯାଇ ପାରିଥାନ୍ତା।
ଆଜିର ଭିଡ଼ିଓ ତ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।